ପ୍ରଥମ ଥର 24 ବର୍ଷ ପରେ ଯେନ୍ ସରକାର ଆଇଛି, କିଛି ଲୋକଙ୍କୁ ଦେଖିଲି ଗୋଟେ ବସ୍ତାଟେ ଧରି କହୁଛନ୍ କଣା ବସ୍ତା। ଆରେ ତୁମେ 24 ବର୍ଷରେ କେତେ ଥର ମଣ୍ଡିକୁ ଯାଇଥିଲ? କେତେ ଥର ଯାଇକରି କହିଲ ଯୋଉ 1980 ଟଙ୍କା MSP ଥିଲା ସେଥିରେ ଧାନ କିଣ? 24 ବର୍ଷରେ ତ କରଲ ନାହିଁ, ଏବେ ବାହାଦୁରୀ ମାରବାକେ କଣା ବସ୍ତାଟେ ଧରିକରି ଗଣମାଧ୍ୟମ ସାମ୍ନାଥି କରୁଛନ୍। ରାଜନୀତି ନାଇଁ କର। ପ୍ରକୃତରେ ଯଦି ତୁମର ଦର୍ଦ ଅଛି ଚାଷୀଙ୍କ ପ୍ରତି, ଅଞ୍ଚଳବାସୀଙ୍କ ପ୍ରତି, ତ ତାଙ୍କ ପାଇଁ କହ। ଖାଲି ବସିକରି ଯଦି ତୁମର ସେତିକି ଥିଲା, ଯେନ୍ ମିଲ୍ ମାଲିକ କଣା ବସ୍ତା ଦେଇଛି ତାକୁ ଡାକି କରି ପ୍ରଶାସନକୁ କହିଥିତ କି ଏଇ ପ୍ରକାର ବସ୍ତା ଦିଆଯାଉଛି, ତାର ବିରୋଧରେ ଯାହା ଆକ୍ସନ ସରକାର ତରଫରୁ ନେବା ଦରକାର ତାକୁ ତୁମେ ନିଅ। ଆସିଥିଲେ ମିଲ୍ ମାଲିକ ଭୁବନେଶ୍ୱର ଆସିଥିଲେ ଆମକୁ ଭେଟିବା ପାଇଁ କି ଆମର କଥା ଯଦି ତୁମେ ନାଇଁ ମାନବ ତ ଆମେ ଧାନ ନାଇଁ ଉଠାଉ। ମୋର ଚେମ୍ବରରେ ମିଟିଂ ହେଇଥିଲା ତାଙ୍କର ସାଙ୍ଗରେ। ଏଇଟା ମୁଁ ଆପଣମାନଙ୍କର ସମସ୍ତଙ୍କର ସାମ୍ନାରେ କହିଦେବା ପାଇଁ ଚାହେଁ। କାଣା କୁହାହେଲା ସେଠି? ସେଠି କୁହାହେଲା କି ଯଦି ତୁମେ ଧାନ ନାଇଁ ଉଠାଇବ, ଏଠୁ ଯାଉ ଯାଉ ଏଠି କହି କରି ଯାଅ, ଲିଖିତରେ ଦେଇଦିଅ ତୁମେ ଧାନ ଉଠାଇବ ନାହିଁ। ସେ କହିଲେ 130 ଟଙ୍କା ଯଦି ଆମର ରେଟ୍ ନାଇଁ ବଢ଼ାଇବ, ମିଲିଂ ଚାର୍ଜେସ୍, ଟ୍ରାନ୍ସପୋର୍ଟେସନ ଚାର୍ଜେସ୍ ଯଦି ନାଇଁ ବଢ଼ାଇବ ତ ଆମେ ଧାନ ନାଇଁ ଉଠାଉ। ସେଠି ତାଙ୍କୁ ସ୍ପଷ୍ଟ ହିସାବରେ ସପ୍ଲାଏ ସଚିବ ସଞ୍ଜୟ ସିଂ, ସପ୍ଲାଏ ମନ୍ତ୍ରୀ କୃଷ୍ଣ ପାତ୍ର, ମୁଁ ବସିଥିଲୁ। ତାଙ୍କୁ କୁହାଗଲା ତୁମେ ଯଦି ଧାନ ନାଇଁ ଉଠାଇବ, ତୁମେ ଯେନ୍ ଚାର୍ଟର ଅଫ ଡିମାଣ୍ଡସ୍ ଦେଇଛ, ଏଇ ଚାର୍ଟର ଅଫ ଡିମାଣ୍ଡସକୁ ଆମେ ତେବେ ଏକ୍ଜାମିନ କରି କରି ଆସନ୍ତା ବର୍ଷ ଯୋଉ ଲିଫ୍ଟିଂ ହେବ ସେ ସମୟରେ ତୁମର ସାଙ୍ଗରେ ଆଲୋଚନା କରି କରି ତାକୁ ଲିଫ୍ଟିଂ କରମୁ। 24 ବର୍ଷ ଧରିକରି ତ ତୁମକୁ କଷ୍ଟ ନେଇ ହଉଥିଲା, ଏଇ ରେଟ୍ରେ ତୁମକୁ ଅସୁବିଧା ନେଇ ହଉଥିଲା, ଆଜି କାହିଁକି? ଆଉ ଯଦି ତୁମେ ଲିଫ୍ଟିଂ କରିବା ପାଇଁ ପ୍ରସ୍ତୁତ ନୁହଁ ତ ଏଠି ଲେଖିଦିଅ, କଲେକ୍ଟର ଜିଲ୍ଲାପାଳମାନଙ୍କୁ ଆମେ ଏଇଠୁ ଖବର ପଠେଇଦେବୁ, ତାଙ୍କର ଲିଫ୍ଟିଂ ସେ କରିପାରିବେ ନାହିଁ, ତୁମର ମିଲ୍ର ଲାଇନ୍ କାଟିଦେବୁ। ତ ତୁମେ କହିବି ନି ପାର କି ଆମେ ଅନ୍ୟ ଜାଗାରୁ ଧାନ କିଣିକରି ଆଣିଛୁ, ମଣ୍ଡି ଛଡ଼ା ଅନ୍ୟ ଜାଗାରୁ ଧାନ କିଣି ନେଇ ପାରୁ। ସେଇଟା କହିଲା ପରେ ସେ କହିଲେ ନାଇଁ ଆମେ ଲିଫ୍ଟିଂ କରମୁ ଏଥର, पर ଆପଣ ଆମର କଥାକୁ ଧ୍ୟାନରେ ରଖିବେ। କହିଲେ ହଁ, ସୁନିଶ୍ଚିତ ଆକାରରେ ନେକ୍ସଟ ସିଜନ ପୂର୍ବରୁ ଆମେ ଧ୍ୟାନରେ ରଖୁ, पर ସରକାରକୁ ବ୍ଲାକମେଲ କରି ନେଇ ପାର ତୁମେ। ତୁମେ ଯଦି ଭାବ କି ତୁମେ ୟା କହିକରି ସରକାରକୁ ବ୍ଲାକମେଲ କରବ, ସେଇଟା ଆମେ ଗ୍ରହଣ କରିବୁ ନାହିଁ। ଶାସନ କରିବାର କାମ ଆମକୁ ଲୋକ ଅଧିକାର ଦେଇଛନ୍, ଲୋକଙ୍କର ଅଧିକାରରେ ଆମେ ଶାସନରେ ବସିଛୁ ଆଜି, ଆଉ ଆମେ ସୁଶାସନ ଏକା କରି କରି ଦେବୁ। କିଛି ପତ୍ରକାର ଲେଖିଲେ ମିଲ୍ ମାଲିକ ମାନଙ୍କୁ ଡାକି କରି ସେଟିଂ ଗେଟିଂ କରୁଛନ୍। ଏଇଟା ସେଟିଂ ଗେଟିଂର ସରକାର ନୁହଁ। ମନକୁ ପରିବର୍ତ୍ତନ କରାଯାଉ। ସେଟିଂ ଗେଟିଂ ଗୋଇଂ ହେଇଗଲେ ନ। ଏଇ ସରକାର ହଉଛି ଲୋକଙ୍କ ସରକାର। ଏଇ ସରକାର ଆସିଲା ପରେ ଯୋଉ ଗ୍ରିଭିଏନ୍ସ ସେଲ୍ ବନ୍ଦ ଥିଲା, ଆଜି 52,000 ଲୋକଙ୍କର ଗ୍ରିଭିଏନ୍ସ ପ୍ରତି ସୋମବାର ଦିନ ମୁଖ୍ୟମନ୍ତ୍ରୀଙ୍କ ଗ୍ରିଭିଏନ୍ସ ସେଲ୍ ମାଧ୍ୟମରେ 6 ମାସ ଭିତରେ ଯୋଉଦିନ ଗ୍ରିଭିଏନ୍ସ ସେଲ୍ ଖୋଲୁଛି, ସେଠି ମନ୍ତ୍ରୀମାନେ ବସିକରି, ମୁଖ୍ୟମନ୍ତ୍ରୀ ବସିକରି ଲୋକଙ୍କ ଗ୍ରିଭିଏନ୍ସକୁ ଆମେ ଶୁଣୁଛୁ, ତାକୁ ଲୋକଙ୍କୁ ନ୍ୟାୟ ଦେବା ପାଇଁ ପ୍ରସ୍ତୁତ ହଉଛୁ। ମୁଇଁ ଆଉ ଲମ୍ବା ସମୟ ନ କହି ଆପଣମାନଙ୍କୁ ସମସ୍ତଙ୍କୁ ଗୋଟେ କଥା ଅନୁରୋଧ କରିବା ପାଇଁ ଚାହୁଁଛି। ଏଠି ପ୍ରଶାସନ ବି ଅଛି, ଏଠି ମିଡ଼ିଆର ବନ୍ଧୁମାନେ ବି ଅଛନ୍, ଆଉ ମୋର ମାତୃଶକ୍ତି ବି ଅଧିକ ସଂଖ୍ୟାରେ ଏଠି ଅଛନ୍ ସମସ୍ତକୁ, ତା ବାହାରେ ସମସ୍ତ ଗୁରୁଜନ ଯେଉଁମାନେ ଏଇ ହଲ୍ ଭିତରେ ଅଛନ୍ କିମ୍ବା ମିଡ଼ିଆ ମାଧ୍ୟମରେ ଯେଉଁମାନଙ୍କ ପାଖକୁ ଆମର ଆଜି ସୁଶାସନ ଦିବସର ବାର୍ତ୍ତା ଆପଣମାନେ ପହଞ୍ଚାଇବେ, ତାଙ୍କୁ ସମସ୍ତଙ୍କୁ ଗୋଟେ କଥା କହିବା ପାଇଁ ଚାହେଁ। 13 ଦିନର ସରକାର କଥା ଏଇଠି ଆପଣଙ୍କ ସାମ୍ନାରେ ଲକ୍ଷ୍ମଣ ବାଗ କହୁଥିଲା। ସେ ସମୟରେ ଯଦି 13 ଦିନର ସରକାରକୁ ବଚାଇବାର ଥିଲା ତ ଅଟଲଜୀ ଘୋଡ଼ା ବେପାର କରିପାରିଥିତେ, ବଟ୍ ଅଟଲଜୀ କହିଲେ ନାଇଁ, मुझे सरकार त्याग देना मंजूर है, पर खरीद के सत्ता में बैठे रहना मंजूर नहीं। ସରକାରକୁ ତ୍ୟାଗ କରିଥିଲେ ଏବଂ ପାର୍ଲାମେଣ୍ଟରେ ସମସ୍ତ ଦେଶବାସୀ ଯେମିତି ଦେଖିପାରିବେ ସେ ତାଙ୍କ ବାର୍ତ୍ତାକୁ ରଖିଥିଲେ, ଆଉ ତାପରେ ରାଷ୍ଟ୍ରପତିକୁ ଯାଇକରି ତାଙ୍କ ଇସ୍ତଫା ପତ୍ର ଦେଇଥିଲେ। ଆଜି ଯୋଉ ସରକାରକୁ ଆପଣମାନେ ସତ୍ତାରେ ବସେଇଛନ୍ ଓଡ଼ିଶାରେ, ଏ ସରକାର ସୁଶାସନ ଦେବା ପାଇଁ ଆପଣମାନଙ୍କ ପାଇଁ ଆମେ ସମସ୍ତେ ଚେଷ୍ଟା କରୁଛୁ। ଆପଣମାନଙ୍କର ସମସ୍ତଙ୍କ ସହଯୋଗ କାମନା ଆମେ କରୁଛୁ, ଆଉ ମୁଁ ଆଶା କରୁଛି ଆପଣମାନଙ୍କର ସମସ୍ତଙ୍କର ଆଶୀର୍ବାଦ, ଆପଣମାନଙ୍କର ସମସ୍ତଙ୍କର ସହଯୋଗ ଆମର ସହ ରହିବ, ଆଉ ବଲାଙ୍ଗୀର ଜିଲ୍ଲାକୁ ଏକ ନମ୍ବର ଜିଲ୍ଲା ରାଜ୍ୟରେ କରିବାରେ, ଦେଶରେ ଏକ ନମ୍ବର କରିବାରେ, ଓଡ଼ିଶାକୁ ଏକ ନମ୍ବର ରାଜ୍ୟ କରିବାରେ ଆପଣମାନେ ସମସ୍ତେ ଯୋଉ ଅଫିସର ମାନେ, ବିଡିଓ ମାନେ, ଇଞ୍ଜିନିୟର ମାନେ ସମସ୍ତେ ଏଇଠି ଅଛନ୍, ଆସୁନ୍ ସମସ୍ତେ ଏକ ହେଇକରି କାର୍ଯ୍ୟ ଆମର କର୍ମା, ଯାର ଦ୍ୱାରା ସମଗ୍ର ଭାରତରେ ଓଡ଼ିଶାର ଚର୍ଚ୍ଚା ହେବ। ଆଉ ଆପଣ ନିଜେ ଦେଖିଥିବେ ଓଡ଼ିଶାରେ ବିଜେପିର ସରକାର ଆପଣମାନେ ଆଣିଲା ପରେ, ଲୋକଙ୍କ ସରକାର ଆଣିଲା ପରେ ମାନ୍ୟବର ରାଷ୍ଟ୍ରପତି, ମାନ୍ୟବର ପ୍ରଧାନମନ୍ତ୍ରୀ ପ୍ରାୟ ପ୍ରତି 2 ମାସକୁ ଥରେ ଆସୁଛନ୍। ଏଇ ଜାନୁଆରୀ ମାସରେ ତ ଦୁଇଥର ଆସିବେ ମାନ୍ୟବର ପ୍ରଧାନମନ୍ତ୍ରୀ। ପ୍ରଥମ ପ୍ରବାସୀ ଭାରତୀୟ ପାଇଁ ଆସିବେ 9 ତାରିଖରେ ଏବଂ ଫେର 29 ତାରିଖରେ ଉତ୍କର୍ଷ ଓଡ଼ିଶାର କାର୍ଯ୍ୟକ୍ରମ ପାଇଁ ଆସିବେ। ମାନ୍ୟ ଗୃହମନ୍ତ୍ରୀ ଅମିତ ଶାହ ଜୀ 28, 29, 28ରେ ସମ୍ବଲପୁର ଆସିବେ, 29ରେ ଭୁବନେଶ୍ୱର ଆସିବେ। ମୋଦିଜୀ जो କଥା କହିଥିଲେ ନା, ना खाऊंगा ना खाने दूंगा। ଆମେ ଯେବେ ଶପଥ ଗ୍ରହଣ ନେଇକରି ମଞ୍ଚ ଉପରେ ଠିଆ ହେଇଥିଲୁ ତ ଆମ ମୋଦିଜୀ ଆସିକରି ଆମକୁ ସବୁ ମନ୍ତ୍ରୀମାନଙ୍କୁ କହିଲେ, सब छुट्टी खत्म, काम करो, लोगों के पास पहुंचो। ପ୍ରଶାସନକୁ କହୁଥିଲି, ତୁମେମାନେ ସମସ୍ତେ କଥା ହେଇଯାଉଥିବ, ଦୁଇ ଦୁଇ ଦିନରେ ପଳେଇ ଆସୁଛୁ, ये फिर आ गया खोटा सिक्का। ये खोटा सिक्का नहीं है, ये लोगों का आशीर्वाद का सिक्का है जो आपके पास बार बार आएगा। ଆମେ ଭୋଟ ନେଇକରି ଦେହରାଦୁନରେ ଯାଇ ବସିବା ବାଲା ନୁହେଁ, ଆମେ ଓଡ଼ିଶାରେ ଓଡ଼ିଶାର କାମ।